ତ ଆଜି ଟିଫିନ୍ କରିଛୁଁ, ଏଇଟା ବନେଇ ସାରିଲିନ ଟିଫିନ୍, ଆମର ସିମିଆ ଉପମା। ତ ହେଇଗଲାନ ସିମିଆ ଉପମା। ଏଇଟା ଗୋଟେ ଥିରେ ଘାଣ୍ଟି ନେଲା, ଏଇଟା ଆଉ ଗୋଟେ ଥିରେ ତାମାନେ ପିଠା ପାତିଆରେ ଘାଣ୍ଟିଛେ। ଟିକେ ଲଟକିଲା ବାଗିର୍ ହେଇଯାଏସି ଦିନେ ଦିନେ। ଦିନେ ଦିନେ ବୋଇଲେ ନିକେଁ ଟିକେ ଯଦି ଆଗରୁ ଯଦି ଛାନି ଦେଇଥିବେ ବୋଇଲେ ନିକେଁ ଏଇଟା ହେସି, ଆର୍ ଗରମ ଗରମ ଯଦି ଛାନିକରି ପକେଇଦେବେ ବୋଇଲେ ଆଉ ଟିକେ ବଢ଼ିଆ ହେସି। ବାକି ଥଣ୍ଡା ହେଲେ ଝାରି ଝାରି ହେଇଯିବା। ତ ଏଇଟା ଟିଫିନ୍ର ଲାଗି କରିସାରିଲିନ। ଟିଫିନ୍ ଖାନା ପିନା ସରିଲା ପରେ ଫେର୍ ରନ୍ଧାବଢ଼ା ଯେଉଁ କର୍ମା। ତ ଆଗ ଟିଫିନ୍ ପତର ଦେଇଦୁଆ ଦେସୁଁ ସବକୁ। ତ ଟାଇମ୍ ବି ହେଇଗଲାନ, 8 ବାଜିଗଲାନ। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ତ ଏଇଟା ଭିଡ଼ିଓ ଆରମ୍ଭ କରିଦେନ, ଯେନ୍ଟାକି ଟିଫିନ୍ରୁ କଲିନ। ଆଜି କରୁଛୁଁ ସିମିଆ ଉପମା। ତ ଆଜି କାଣା କାଣା ଅଛେ ଭିଡ଼ିଓରେ ରହୁନ୍, ପୁରା ଜାନବେ ଲାଷ୍ଟ ତକ୍। ଆଜି ହଉଛେ 2 ନମ୍ବର ଆମର ରଥଯାତ୍ରା, ଯେନ୍ଟାକି ରଥ ପହିଲା ଦିନ ତ ମହାପ୍ରଭୁ ତାଙ୍କର ମାଉସୀ ଘରକେ ନିଜେ। ତ ଏଇଟା ସେକେଣ୍ଡ ଦିନଟା ବୋଲେ ଆମର ଗାଁରେ ଯେହେତୁ ଅଛନ୍ ମହାପ୍ରଭୁ ନିକେ ବାଟେ ଡାଣେ ଅଛନ୍, ତାମାନେ ସେ ଅଧା ଦୂର ଟିକେ ଦୂର ଘିଚିଲେ ଆର୍ ବାକି ରଖିଦେଇଛନ୍ ମହାପ୍ରଭୁକେ। ଖାଇବେ 9 ବଜେ, ପୁରା ଟାଇମ୍ରେ ଖାଇବେ କି ନି ଉଷ ଖାଇବେ କି। ଭୁଜା ନାଇଁ ନା, ଭୁଜା ଭୁଜା। ତ ରନ୍ଧାବଢ଼ା ସବୁ ସରିଗଲାନ। ଆଉ ଯେ ମୁଇଁ ରନ୍ଧାବଢ଼ାର କିଛି ଏନ୍ତା ସେୟାର ନାଇଁ କରିନ, ଯେହେତୁ ଭିଡ଼ିଓ ବେଶୀ ଲମ୍ବା ହେଇଯିବା ବୋଲିକରି। ତ ଆଜି ଆମର୍ ମହାପ୍ରଭୁ ବାଟେ ଅଛନ୍ ବୋଲେ ଓପନ ଭୋଗ ଦେମୁ ଆମେ ସମସ୍ତେ ମିଶିକରି। ତ ଏଥିର ଲାଗି ଆମେ ଏଇଟା ପିଠାପନା କରୁଛୁଁ। ଆର୍ ମହାପ୍ରଭୁ ତ ଯେନ୍ ଦିନ ରଥ ଘିସନ୍ ସେଦିନ ତ ସମସ୍ତେ ଭୋଗ ରାଗ ଦେସନ୍ ଏକା। ବୋଇଲେ ଆଜି ବାହାରେ ମହାପ୍ରଭୁ ଅଛନ୍ ବୋଲେ ଏଇଟା ଓପନ ଭୋଗର ଲାଗି ଏଇଟା ବ୍ୟବସ୍ଥା କରାହେଇଛେ ମହାପ୍ରଭୁଙ୍କର ଲାଗି। ତ ଏଇଟା ଦ୍ୱିପହରନୁ ନି ଏଇଟା ଆମେ ସବୁ କାମ ଧାମ ସବୁ ସାରଲୁ, ପିଠାପନାଟା କରି ବସଲୁ। ଆଉ ଯେ ତାପରେ ନି ତାମାନେ ପଲଟା ପୁଲଟି କରି କରି ସମସ୍ତେ ଆସିଲୁ ମନ୍ଦିରକେ। ଆଉ ଭୋଗ ରାଗ ସବୁ ରେଡ଼ି କରି କରି ନିକେ ଏଇଟା ତାମାନେ ଇହାଦେ ଭୋଗ ବି ଲଗାବେ ଆଉ ଆଲତିର ବ୍ୟବସ୍ଥା କରିବେ। ତ ଚାଲୁନ୍, ଭିଡ଼ିଓରେ ରହୁନ୍, ଆମର୍ ମହାପ୍ରଭୁଙ୍କ ଓପନ ଭୋଗ ଦେଖମା ଆଜିକା।
ଏଇଟା ଭୋଗ ଲଗେଇଲା, ତାପରେ ଆରତି।
ଉତରୁଥିବେ।
ଧରାବା।
ତଲୁ କରସନ୍ ନାଇଁ ଯେ।
ଇଏ ମୋର୍ ମାନେ ବଡ଼
ହେଲା କେଁ? ହେଲା। ଉପରଟା ଜଲେ।
ଖରା କେନ୍ତା ଜଲବା।
ବର୍ଷା ହେଇକେ କେବେ ବି ମରୁଡ଼ି ନାଇଁ ହୁଏ।
ତ ଦ୍ୱିପହରେ ଓପନ ଭୋଗ ସରିଲା ପରେ ଆଳତି ଦୁଇଟା ହେଲା। ତାପରେ ଏଇଟା ଭୋଗ ଭୁଗା ଲଗେଇ ସାରିଲେ। ତାପରେ ଏଇଟା ତାପରେ ପଲେଇ ଆସିଲୁ ଘରକେ। ତାପରେ ଫେର୍ ରନ୍ଧାବଢ଼ା ସରିଲା ପରେ ନି ସନ୍ଧ୍ୟାରେ ଏଇଟା ଗଧା ପଧା ସାରିଲୁନ। ତାପରେ ଏଇଟା ରଥ ଘିଚୁଛନ୍ ଆମର ଗାଁରେ। ତ ଇହାଦେ ମହାପ୍ରଭୁକେ ରଥ ଘିଚି ନେବେ ସେ ମୁଡ଼କେ, ତାପରେ ତାଙ୍କର ମାଉସୀ ଘରକେ ଝୁଲି ଝୁଲି କରି ଯିବେ।